ଇନଷ୍ଟାଗ୍ରାମରେ ଚାଲିଛି ଦେହ ବେପାର। 10,000 ଯୁବତୀ ଅଛନ୍ତି ସାମିଲ। ଗୋଟିଏ ପୋଷ୍ଟକୁ ମିଳୁଛି 5000 ଟଙ୍କା। ଦର୍ଶକ ବନ୍ଧୁ, ଏବେ ଇନଷ୍ଟାଗ୍ରାମରେ ଚାଲିଛି ସେକ୍ସ ରାକେଟ ବା ଦେହ ବେପାର। ଖୁଲାମ ଖୁଲା ଚାଲିଛି ଇନଷ୍ଟାଗ୍ରାମରେ। ଦର୍ଶକ ବନ୍ଧୁ, ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମକୁ ଏବେ ଦେହ ବ୍ୟବସାୟ ପାଇଁ ଗୋଟିଏ ମାଧ୍ୟମ ପାଲଟି ଯାଇଛି। ଦର୍ଶକ ବନ୍ଧୁ, 10,000 ଯୁବତୀ ଏଥିରେ ସାମିଲ ଅଛନ୍ତି। ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ମନୋରଞ୍ଜନର ମାଧ୍ୟମ ସାଜିଥିବା ସାମାଜିକ ଗଣମାଧ୍ୟମ ଏବେ କଳା ବଜାରର ପ୍ରମୁଖ କେନ୍ଦ୍ର ହୋଇଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦେହ ବେପାର ପାଇଁ ଇନଷ୍ଟାଗ୍ରାମ ସୋସିଆଲ ମିଡିଆକୁ ବ୍ୟବହାର କରାଯାଉଛି। ପଞ୍ଜାବର ଲୁଧିଆନାରୁ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଇନଷ୍ଟାଗ୍ରାମରେ ପେଜ କ୍ରିଏଟ କରାଯାଉଛି। ମହିଳା ଏବଂ ଯୁବତୀମାନଙ୍କୁ ଏଥିରେ ସାମିଲ କରାଯାଉଛି। ଅଶ୍ଳୀଳ ରିଲ୍ ପୋଷ୍ଟ କରିବା ପାଇଁ ଏମାନଙ୍କୁ ମୋଟା ଅଙ୍କର ଟଙ୍କା ବା ଅର୍ଥ ଦିଆଯାଉଛି। ଏହି ଲୋଭରେ ପଡ଼ି ଯୁବତୀ ନିଜର ଅଶ୍ଳୀଳ ଭିଡିଓ ଏବଂ ଫଟୋ ସେହି ପେଜରେ ପୋଷ୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ପେଜର ନାଁ ହେଉଛି ଗୋଟିଏ, କିନ୍ତୁ କ୍ରିଏଟର ଅଛନ୍ତି ଅନେକ। 10,000ରୁ ଅଧିକ ସୁନ୍ଦରୀ ଯୁବତୀ ସାମିଲ ହୋଇଛନ୍ତି। ଆଉ ଏ ଅଶ୍ଳୀଳ ଭିଡିଓ, ଅଶ୍ଳୀଳ ଫଟୋ ପୋଷ୍ଟ କରିବା ପାଇଁ କୁଆଡ଼େ ଏମାନଙ୍କୁ ପର ପୋଷ୍ଟ ପିଛା, ପର ରିଲ୍ ପିଛା ଟଙ୍କା ଦିଆଯାଏ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗୋଟିଏ ପୋଷ୍ଟ ପିଛା, ଗୋଟିଏ ଫଟୋ ପୋଷ୍ଟ ପିଛା ତାଙ୍କୁ 2000 ଟଙ୍କା ଲେଖା ମିଳୁଥିବା ବେଳେ ଗୋଟିଏ ରିଲ୍ ବା ଭିଡିଓ ପାଇଁ, ଗୋଟିଏ ମିନିଟର ଭିଡିଓ ପାଇଁ ତାଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ଏସବୁକୁ କୁଆଡ଼େ ଦେଖି ଅଧିକ ସଂଖ୍ୟକ ଲୋକ ପେଜକୁ ସାମିଲ ଆସୁଛନ୍ତି ବା ଫଲୋ କରୁଛନ୍ତି, ପେଜରେ ସାମିଲ ହେଉଛନ୍ତି। ଏହି ପୃଷ୍ଠା ବା ଏ ପ୍ରୋଫାଇଲର ଠିକଣା ମଧ୍ୟ ରହୁଛି। ପରେ ଯେଉଁ ବ୍ୟକ୍ତି ଏ ପେଜ ଭିତରକୁ ଆସୁଛି, ସେ ପ୍ରୋଫାଇଲର ଠିକଣା ମଧ୍ୟ ଉଣ୍ଡାଳୁଛି ଆଉ ତାପରେ ମେସେଜ କରୁଛି, ତାହାପରେ ଦେହ ବ୍ୟବସାୟରେ ଲିପ୍ତ ରହୁଛି। ଦର୍ଶକ ବନ୍ଧୁ, ପୁରା ଖୁଲମ ଖୁଲା ଏହି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଆପଣାଇ ଲୁଧିଆନାରେ କେବଳ 10,000 ଯୁବତୀ ଏହି ପେଜରେ ଜଡ଼ିତ ଥିବା ବୋଲି ସୂଚନା ମିଳୁଛି।